ପାଟଣା:ରାତିରେ ଚୋରା ବାଲି ଟ୍ରାକ୍ଟରକୁ ଜବତ କଲା ପୋଲିସ। ପାଟଣା ଥାନା ଅଧୀନରେ ଥିବା ଦୁର୍ଗାଦେଇପୁର ବାଲିଘାଟରୁ ଏକ ଟ୍ରାକ୍ଟର ଚୋରା ବାଲି ଟାଣୁଥିବା ବେଳେ ପୋଲିସ ତାକୁ ଜବତ କରିଛି। ବାଲି ମାଫିଆମାନେ ରାତିରେ ବାଲି ଚୋରି କରୁଥିବା ସୂଚନା ପାଇ ଦୁର୍ଗାଦେଇପୁର ବାଲିଘାଟକୁ ନିଜେ ନେଇଥିବା ସଂଗ୍ରାମ କେଶରୀ ଲେଙ୍କା ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ପୋଲିସ ରାତି 8ରୁ 9 ଭିତରେ ପହଞ୍ଚି ଦୁର୍ଗାଦେଇପୁର ବାଲିଘାଟରେ ଥିବା ଚୋରା ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି। ଚୋରା ବାଲି ବୋଝେଇ ଟ୍ରାକ୍ଟର ନମ୍ବର ହେଲା OD 09 X 4142। ତାକୁ ପାଟଣା ପୋଲିସ ଜବତ କରି ଥାନାରେ ଆଣି ରଖିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।